ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଯେତେବେଳେ ନୂଆପଡ଼ା ଉପନିର୍ବାଚନର ଚର୍ଚ୍ଚା ଜୋର ଧରିଛି, ସେହି ସମୟରେ କୋଉଠି ନା କୋଉଠି ବିଜେପିର ତୁଙ୍ଗ ନେତାମାନେ ପ୍ରଚାର ପ୍ରସାର କରୁଛନ୍ତି। ଏଠିକାର ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିରୁ ଜୟ ଢୋଲକିଆଙ୍କ ପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କଟା ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ଯଦି କହିବା ଆମର ଓଡ଼ିଶାର ସମସ୍ତ ମନ୍ତ୍ରୀ ସହିତ ପ୍ରାୟତଃ ଏମ୍ପି ପ୍ରାର୍ଥୀ ବା ସାଂସଦମାନେ ମଧ୍ୟ କୋଉଠି ନା କୋଉଠି ଭୋଟ ଭିକ୍ଷା କରୁଛନ୍ତି ଜୟ ଢୋଲକିଆକୁ ଜିତେଇବା ପାଇଁ। ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସାଂସଦ ମହୋଦୟା ରାଣୀମା ଅଛନ୍ତି, ମାଲବିକା ଦେବୀ ମ୍ୟାଡ଼ାମ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଆପଣ ସ୍ଥାନୀୟ ଏମ୍ପି, କ'ଣ କହୁଛନ୍ତି ଆଉ କେମିତି ମାଗୁଛନ୍ତି?
ଆଜ୍ଞା, ଖାଲି ଗୋଟେ ଜିନିଷ କହୁଛି, ମୋଦିଜୀର ସରକାର ଯେନ୍ ହିସାବରେ ଭାରତରେ କାମ କରୁଛି, ମୋହନ ଭାଇର ସରକାର ଏବେ ଓଡ଼ିଶାରେ ସେ ହିସାବରେ କାମ କରୁଛି। ସ୍ଥାନୀୟ ଏମ୍ପି ମୁଇଁ ଅଛି, ବିଜେପି ପ୍ରାର୍ଥୀ। ସେମାନେ ମୋତେ 27,000 ଉପରେ ଲିଡ୍ ଦେଇକି ନୂଆପଡ଼ାବାସୀ ମୋତେ ଜିତେଇଛନ୍ତି। ତାଙ୍କର ହିସାବରେ ଯେନ୍ଟା ବି ଗାଁରେ ଦରକାର ଅଛି, ଯେନ୍ଟା ବି ଯାକେ ଦରକାର ଅଛି, ସେ ତାଙ୍କର ହିସାବରେ କାମ ମାନେ ମାଗୁଛି और ସେଟାକେ ଜରୁର ଦେବି କି ତାଙ୍କର ଭଲ ହଉ। ଇଲେକ୍ସନ ପରେ, ଇଲେକ୍ସନ ଆଗରୁ ଆମନେ ଚାହୁଁଛୁ ନୂଆପଡ଼ା ଯେନ୍ତା ମୋହନ ଭାଇ କହିକେ ଗଲେ, 1100 କୋଟି ଟଙ୍କାର କାମ ଦେଲେ और କହିଲେ ନୂଆପଡ଼ାକେ ନମ୍ବର 1 ଡିଷ୍ଟ୍ରିକ୍ଟ କର, ସେଟା ଲାଗି ସେ ଲାଗିଛନ୍। ସେ ହିସାବରେ କାମ ମାନେ ଦିଆଯାଉଛି। और ଜୟ ଢୋଲକିଆ ଭାଇ ସେଠି ଜୁରେ ଥିଲେ କାମ ଜଲ୍ଦିରେ ହେବା, ତୀବ୍ର ଗତିରେ ହେବା और ଭଲ ହେବ।
ଆଚ୍ଛା, ଆପଣ ଯେତେବେଳେ 2014 24 ନିର୍ବାଚନ ଲଢ଼ୁଥିଲେ, ଏଠୁ ମଧ୍ୟ ବିଜେପିର ଜଣେ ପ୍ରାର୍ଥୀ ଲଢ଼ୁଥିଲେ, କୋଉଠି ନା କୋଉଠି ସିଏ ହାରିଗଲେ, କିନ୍ତୁ ଆପଣ ସମ୍ମାନ ଜିତିଗଲେ ଆଉ 27,000 ଭୋଟରୁ ଉର୍ଦ୍ଧ୍ୱରେ ଲିଡ୍ରେ ଆସିଲେ। ସେ ସମୟରେ ତାଙ୍କ ପାଇଁ ଆପଣ ପ୍ରଚାର କରିଥିଲେ?
ବିଲକୁଲ କହିଥିଲି ଆଜ୍ଞା, ବିଜେପି ପ୍ରାର୍ଥୀ ଥିଲେ ସେ ବି, ତାଙ୍କ ଲାଗି ବି ପ୍ରଚାର କରାହେଇଥିଲା, ତାଙ୍କ ଲାଗି ବି ଭଲରେ ବୁଲୁଥିଲୁ। ଲୋକମାନକେ କାନା ଭାବିକେ ଅମନକେ ଭୋଟ ଦେଲେ, ତାଙ୍କେ ନି ଦେଲେ, ସେଟା ମୁଇଁ ନି ଜାନେ। ମାତ୍ର ହଁ, ଅମନେ 27,000 ଉପରେ ଲିଡ୍ କରିଥିଲେ, ସେଟା ସତ କଥା। और ସେଟା ଲାଗି ଲୋକମାନକେ କୋଟି କୋଟି ଧନ୍ୟବାଦ ଆଜି ପତେ ମୁଇଁ ଜଣାଉଛି କି ସେମାନେ ମୋର ଉପରେ ବିଶ୍ୱାସ କରିକି, ବିଜେପି ପାର୍ଟି ଉପରେ ବିଶ୍ୱାସ କରିକି, କୁମାର ସାହେବ और ମୋର ଉପରେ, କୁମାର ସାହେବ ବି ଯେବେ 2014ରେ ଠିଆ ହେଇଥିଲେ, ତାଙ୍କେ ବି ଏକ୍ସେସ୍ ଭୋଟ ମିଳିଥିଲା ନୂଆପଡ଼ାରେ, ସେ ଭଲରେ ଜିତିଥିଲେ। ବାବାକେ ତ ସବୁ ଟାଇମ୍ ଭୋଟ ଏକା ମିଲୁଥିଲା, କୋମନା ସାଇଡ୍ ସବୁ ଟାଇମ୍ ଭୋଟ ମିଳୁଥିଲା। ତ ସେ ହିସାବରେ ଆମର ପରିବାର ଉପରେ ହଉ କି ବିଜେପି ହଉ, ଆମନକେ ଆଶୀର୍ବାଦ ଦେବା ଲାଗି ଲୋକମାନକେ, ନୂଆପଡ଼ାବାସୀ ମାନକେ କୋଟି କୋଟି ଧନ୍ୟବାଦ।
ଯେ ରାଣୀମା ପାଇଁ, ରାଣୀମା ହୋଇଥିବାରୁ ଆଉ ଟିକେ ଅଧିକ ଭଲ ପାଇବା ମିଳୁଛି। ଏବେ ଜୟବାବୁଙ୍କ ପାଇଁ ପ୍ରଚାର କରୁଛନ୍ତି, ସେ ରାଣୀମାଙ୍କୁ ଯେଉଁ ଭଲ ପାଇବା ମିଳିଥିଲା ଏଇ ନୂଆପଡ଼ାବାସୀ ଦେଇଥିଲେ, ଜୟବାବୁଙ୍କୁ ଦେବେ କି?
ଆମନେ ଚାହୁଁଛୁ କି ଦିଅନ୍, କାହିଁକି ଯେନ୍ ହିସାବରେ ମୁଇଁ ଆଉ କୁମାର ସାହେବ ଏବେ ଗ୍ରାଉଣ୍ଡ ଲେଭେଲରେ ଯାଉଛୁ, ଗାଁ ଗାଁରେ, ଗାଁ ଅଞ୍ଚଳରେ ବସୁଛୁ, ଲୋକମାନ ସାଙ୍ଗରେ କଥା ହଉଛୁ। और ଯେନ୍ତା ଆପଣ କହିଲେ, ଏବେ ବି ସେ କୁମାରାଣୀ ମା ଏକା ଡାକୁଛନ୍ ମୋତେ और ସେ ବହୁତ ଖୁସି ହେଇଯାଉଛନ୍ ଯେବେ ମାନେ ଗାଁରେ ବସିକି ତାଙ୍କ ସାଙ୍ଗରେ କଥା ହେଇଛୁ। ସେ ଆଶୀର୍ବାଦ ଜୟ ଭାଇ ଉପରେ ବି ଥାଉ और ସେ ଯେନ୍ତା ଆମନକେ ଜିତାଇଲେ, ସେ ହିସାବରେ ଜୟ ଭାଇକେ ବି ଭଲରେ ଭୋଟ ଦିଅନ୍ और ଜିତେଇ ଦିଅନ୍। ଫେର ଗୋଟେ ଥର ନିବେଦନ ବି କରିବି, ଯେତ୍କି ଲୋକ ଦେଖୁଛନ୍, ଆପଣ ଜାନୁଛନ୍ ଉପନିର୍ବାଚନ ଆସିଛି, 11 ତାରିଖ ଭୋଟିଂ ଅଛି, ଜରୁର ଯାଉନ୍, ବିଜେପିର ଭୋଟ କରନ୍, ଜୟ ଭାଇକେ 100% ଜିତାଉନ୍।
ଆଜି ନବୀନ ବାବୁ ଆସିଥିଲେ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟତା ଏବେ ବି କମି ନାହିଁ। ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ କୋଉଠି ନା କୋଉଠି ସମସ୍ତେ ଏକତ୍ରିତ ହେଇଥିଲେ, ଇଏ କିଛି ପ୍ରଭାବ ପକେଇବନି?
ଆଜି ଆଜ୍ଞା ସେ ଟାଇମ୍ରେ ମାନେ ଗାଁ ବି ବୁଲୁଥିଲୁ और ଯେତ୍କି ଗାଁ ବୁଲୁଥିଲୁ ସେଠି ବି ଲୋକ ଜମା ହେଇଥିଲେ। ତ ଲୋକମାନେ କେନେଠୁ ଆସିଛନ୍, ଖରିଆରଠୁ ଆସିଲେ କି କେନେଠୁ ଆସିଲେ ମୁଇଁ ନି ଜାନବାର, ମାତ୍ର ନୂଆପଡ଼ା ଲୋକମାନେ ତାଙ୍କର ଗ୍ରାମରେ ଭଲରେ ବସିକି ମିଟିଂ ମାନେ ଅମନ ସାଙ୍ଗରେ ବସିକି କଥା ହେଲେ। ମୁଇଁ ତିନି ଚାରିଟା ଗାଁ ଆଜି କୁମାର ସାହେବ ମୁଇଁ ଯାଇଛୁ, ଜୁଏଲୋରାମ କାକା ବି ଆସିଥିଲେ, ଖୁବ ହିସାବରେ ଲୋକମାନେ ଆସିଲେ, ଆଶୀର୍ବାଦ ଦେଲେ, ବହୁତ ଭଲରେ କଥା ହେଲେ। ଆପଣ ସତ କଥା ମୋତେ ପଚାରିବେ, ଯେନ୍ତା ମୋତେ ଲାଗୁଛି ଗ୍ରାମ ଅଞ୍ଚଳର କଥା, ମୋର ହିସାବରେ ଲୋକ ମନ ବନେଇ ସାରିଛନ୍ କି ଆମନେ 100% ବିଜେପି କେ ପଦମ ଚିହ୍ନ କେ ଏକା ଭୋଟ ଦେମା, ଜୟ ଢୋଲକିଆ ଭାଇ କେ ଜିତେଇ ଦେମା। ଆପଣ ଯେ ନବୀନ ପଟ୍ଟନାୟକ କଥା କହୁଛନ୍, ସେଟା ମୁଁ ଗୋଟେ ଜିନିଷ ଖାଲି କହିବି, 24 ବରଷର ନୂଆପଡ଼ାକେ ଦେଖୁନ୍ କେତେ କାମ ହେଇଛି और 15 ମାସ ପରେ କେତେ କାମ କରାହେଇଛି, ସେଟା ବି ଗୋଟେ ଜିନିଷ ଅଛି। ଆଜି ଗ୍ରାମ ଅଞ୍ଚଳ ମାନକେ ବି ଗଲେ ସେମାନେ କହୁଛନ୍ ପାନି ନେଇ, ଲାଇଟ୍ ନେଇ, ଛୋଟ ଛୋଟ ଜିନିଷର ଅଭାବ ଅଛି। ବସ୍ ମୁଇଁ ଖାଲି ଏତିକି ଜାଣୁଛି, ଯେନ୍ ହିସାବରେ ମୋହନ ଭାଇ ଏବେ କାମ କରୁଛନ୍ 15 ମାସ ନିକେ, ସେଟା ବହୁତ ଭଲ ହଉଛି। କଳାହାଣ୍ଡିର କଥା କହୁନ୍, ନୂଆପଡ଼ାର କଥା କହୁନ୍, ଯେନ୍ ହିସାବରେ ମାନେ ବୃଦ୍ଧିରେ ଚାଲୁଛୁ, ଚାହେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ର କଥା କହୁଁ, ଚାହେ ଗୋତମା ଏୟାରଷ୍ଟ୍ରିପ୍ର କଥା କହୁଁ, କେନ୍ଦ୍ରୀୟ ବିଦ୍ୟାଳୟର କ୍ଲାସ୍ 11 12ର କରାହେଲା, ଛୋଟ ଛୋଟ କଥା। ମେଡିକାଲ କଲେଜ ପାର୍ଲାମେଣ୍ଟରେ ପଚାରିଥିଲି, ନଡ୍ଡାଜୀର ସାଙ୍ଗେ ସାଙ୍ଗେ ଚିଠି ଆସିଗଲା, କେନ୍ତା ଦରକାର ଅଛି ଷ୍ଟେଟ୍ରେ ପଠେଇବି। ଯେତ୍କି ବି ଆମମାନେ ମାଗୁଛୁ ସେଣ୍ଟରରେ, ସେଟାକେ ସାଙ୍ଗେ ସାଙ୍ଗେ ଆମମାନକେ କଳାହାଣ୍ଡି और ନୂଆପଡ଼ା ଲାଗି ଦିଆଯାଉଛି। ଏ ଲୋକମାନେ ଏବେ ବୁଝୁଛନ୍, ଜାନୁଛନ୍, ସେଣ୍ଟରରେ ବିଜେପି ସରକାର, ମୋଦିଜୀର ସରକାର, ଓଡ଼ିଶାର ମୋହନ ଭାଇର ସରକାର, ବିଜେପିର ସରକାର, ନୂଆପଡ଼ାରେ ଏମ୍ପି ତାଙ୍କର ବିଜେପି ମାଲବିକା ଦେବୀ ଅଛି। ଏବେ ତାର ସାଙ୍ଗରେ ଜୟ ଢୋଲକିଆ ଭାଇକେ ଜିତେଇ ଦେଲେ, ଜୁଡ଼େଇ ଦେଲେ, କାମ ତୀବ୍ର ଗତିରେ और ଫାଷ୍ଟ ହିସାବରେ ଚାଲୁ। 5 ବରଷ ପରେ ଆମନେ ଫିର କଥା ହେଇମୁ ତ ଫିର ନିର୍ବାଚନ ଆସବା, ଆପଣ ଫିର ଆସିବେ, ଆମନେ ବି ଗିନେଇ ପାରମୁ କେତେ କାମ କରାହେଇଛି।
ଆଚ୍ଛା, ଆଜି ନବୀନ ବାବୁଙ୍କ ଯେଉଁ ନିର୍ବାଚନ ପ୍ରଚାରରେ ଆସିଥିଲେ, ଇଏ ଆମ ନୂଆପଡ଼ାବାସୀ ସେଠିକି ପହଞ୍ଚି ନଥିଲେ, ଆପଣ କହିବାର କଥା ପ୍ରତିକ୍ରିୟାରେ ରଖିଥିଲେ?
ଆଜ୍ଞା, ହେଇ ବି ପାରେ, ନେଇ ବି ହେଇପାରେ। ମୁଇଁ ଯେତିକି ଗାଁ ବୁଲି, ଲୋକମାନେ ଗ୍ରାଉଣ୍ଡରେ ଥିଲେ, ବାକି ମୁଇଁ ନି ଜାନେ, ବଟ୍ ଯେନ୍ତା ମୁଇଁ ଶୁଣବା ଲାଗି ଜାନଲି, କେତେ ଲୋକେ ଖଡ଼ିଆଠୁ ଆନା ହେଇଥିଲା, ଯେନ୍ତା ମତେ ଖବର ମିଳିଲା ଗାଁରେ ବୁଲଲା। ବଟ୍ ନୂଆପଡ଼ା ରୋ ବାସୀ ବି ଥିବେ ନା, କାହିଁକି ତାଙ୍କର ଯେନ୍ତା ଅଛନ୍ ସେ ଅଛନ୍, ଲୋକମାନେ ଜାନକେ ବି ଭଲ ପାଇବେ। ମୁଇଁ ନି କହିବାର ଆଜି ଗୋଟେ ଲୋକ ଛାଡ଼ିକି ଅଲଗା ଲୋକେ ପଲେଇ ଯିବା, ମାତ୍ର ଯେ ତାଙ୍କର ଥିବେ ସେ ଥିବେ। ବଟ୍ ଗୋଟେ ଜିନିଷ 100% ସିଓର ଅଛି, ନୂଆପଡ଼ାବାସୀ ମନ ବନେଇ ସାରିଛନ୍, ଇଥର ଭୋଟ ବିଜେପି କେ ପଦମ ଚିହ୍ନ କେ ଏକା ଯାଉଛି और କାକେ ଯିବା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ରଖୁଥିଲୁ ସ୍ଥାନୀୟ ସାଂସଦ ମହୋଦୟା ମାଲବିକା ଦେବୀ ରାଣୀମା। କୋଉଠି ନା କୋଉଠି ସେଥିପାଇଁ ପ୍ରାୟତଃ ନୂଆପଡ଼ାବାସୀଙ୍କର ଟିକେ ତାଙ୍କ ପ୍ରତି ଭଲ ପାଇବା ଥାଏ, ଯେହେତୁ ସେ ରାଣୀମା ଆସିଛନ୍ତି। ତଥାପି ସେ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି ଯେ ଏଥର ଢୋଲକିଆ ଯେଉଁ ଅଛନ୍ତି, ଜୟ ଢୋଲକିଆ ତାଙ୍କର ପ୍ରାର୍ଥୀ, ନିହାତି ଭାବରେ ଆଶୀର୍ବାଦ ଏଇ ନୂଆପଡ଼ାବାସୀ କରିବେ ଏବଂ ତାଙ୍କୁ ହିଁ ବିଜୟ ସୁନିଶ୍ଚିତ କରାଇବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେଣୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଏକଥା ଆମେ ନିହାତି ଦେଖିବା ନୂଆପଡ଼ାବାସୀ କାହାକୁ ଭଲ ପାଇବା ଦେଉଛନ୍ତି, କାହାକୁ ତାଙ୍କର ପ୍ରିୟର ନେତା ବାଛୁଛନ୍ତି, କିଏ ତାଙ୍କର ଶିରୋମଣି ହେଉଛନ୍ତି ଏବଂ ନୂଆପଡ଼ା ଆସନରେ କିଏ ବିଜୟ ଲାଭ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।